ବାଲେଶ୍ୱର ବାର୍ ଆସୋସିଏସନ୍ ସଭ୍ୟପଦରୁ ଆଇନଜୀବୀ ପଞ୍ଚାନନ ପରିଡ଼ାଙ୍କ ବହିଷ୍କାର ବିରୋଧରେ ଦାୟର ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀ ପରିଡ଼ାଙ୍କର ଆବେଦନକୁ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ଆଇନଜୀବୀ ପରିଷଦ, ବାଲେଶ୍ୱର ବାର୍ ଆସୋସିଏସନ୍ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ଆବେଦନକାରୀ ଆଇନଜୀବୀଙ୍କୁ ସଭ୍ୟ ପଦରୁ ବହିଷ୍କାର ସମ୍ପର୍କିତ ବାଲେଶ୍ୱର ବାର୍ ଆସୋସିଏସନର 2022 ଫେବୃଆରୀ 23ର ଚିଠି କାର୍ଯ୍ୟକାରୀ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମାମଲାକୁ ପରିଚାଳନା କରୁଥିବା ବେଳେ ଆଇନଜୀବୀ ବିନି ମିଶ୍ର ସହାୟତା କରିଥିଲେ। ମାମଲାର ବିବରଣୀରୁ ପ୍ରକାଶ ଯେ, ଏକ ପତ୍ରିକାରେ ଶ୍ରୀ ପରିଡ଼ାଙ୍କର ଏକ ଲେଖା ପ୍ରକାଶ ପାଇବା ପରେ ବାଲେଶ୍ୱର ବାର୍ ଆସୋସିଏସନ୍ ତରଫରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବାଲେଶ୍ୱର ବାର୍ ଆସୋସିଏସନ୍ ସଭ୍ୟ ପଦରୁ ଶ୍ରୀ ପରିଡ଼ାଙ୍କୁ ବହିଷ୍କାର କରାଯାଇଥିଲା। ତାଙ୍କ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ସଭ୍ୟ ପଦରୁ ବହିଷ୍କାର କରାଯାଇଛି ବୋଲି ଶ୍ରୀ ପରିଡ଼ା ଅଭିଯୋଗ କରିଥିଲେ। ଏପରି ନିଷ୍ପତ୍ତି ପୂର୍ବରୁ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦେବା ଉଚିତ ଥିଲା। ବେଆଇନ ଭାବରେ ତାଙ୍କୁ ସଭ୍ୟ ପଦରୁ ବହିଷ୍କାର କରାଯାଇଛି ବୋଲି ଦର୍ଶାଇ ଶ୍ରୀ ପରିଡ଼ା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ଲେଖାରେ ଆଇନଜୀବୀ ଏବଂ ବାର୍ ଆସୋସିଏସନ୍ ସମ୍ପର୍କରେ କୌଣସି ଆପତ୍ତିଜନକ କଥା ନଥିଲା ବୋଲି ସେ ଆବେଦନରେ ଦର୍ଶାଇଛନ୍ତି। Bureau report, Odisha mobile TV.